ରାଜ୍ୟରେ 718ଟି ନୂଆ ମାମଲା ସାମ୍ନାକୁ ଆସିଛି, ଅର୍ଥାତ୍ 718 ଜଣ କରୋନା ପଜିଟିଭ୍ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି, ଯାହାକି ଦ୍ୱିତୀୟ ସର୍ବାଧିକ ରହୁଛି ବର୍ତ୍ତମାନ ଯାଏ। ଏବଂ 479 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 239 ଜଣ ଲୋକାଲ ଏରିଆରୁ ରହୁଛନ୍ତି। ଲୋକାଲ କଣ୍ଟାକ୍ଟ କେସ୍ ରହୁଛି 239 ଏବଂ କ୍ୱାରେଣ୍ଟିନ୍ କେସ୍ ରହୁଛି 479। ଏଭଳି ଭାବେ 718 ଜଣ କରୋନା ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ 755, ଯାହାକି ସର୍ବାଧିକ ରହିଥିଲା, ଚିହ୍ନଟ ହୋଇଥିଲା। ଆଜି 718 କରୋନା ମାମଲା ଚିହ୍ନଟ ହୋଇଛି ଗୋଟିଏ ଦିନରୁ। ଏବଂ ସମାନ ଦିନ ପରି ଆଜି ମଧ୍ୟ ଗଞ୍ଜାମରେ ସର୍ବାଧିକ ମାମଲା ରହୁଛି, 231 ମାମଲା ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ 150 ସର୍ବାଧିକ ମାମଲା ରହୁଛି। ଗୋଟିଏ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ 150 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ କଟକରୁ ମଧ୍ୟ 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ଏହାରି ଭିତରେ ବଡ଼ ଖବର ହେଉଛି, ମାଲକାନଗିରିରୁ ଆଜି 54 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଆମେ ଯେମିତି କହୁଥିଲୁ, ଗଞ୍ଜାମରୁ 231, ଗଜପତିରୁ 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 24 ଜଣ, ଜଗତସିଂହପୁରରୁ 16 ଜଣ ଏବଂ କଟକରୁ 32 ଜଣ, ବାଲେଶ୍ୱରରୁ 9 ଜଣ, ବରଗଡ଼ରୁ 4 ଜଣ, ଭଦ୍ରକରୁ 10 ଜଣ, ଅନୁଗୁଳରୁ 9 ଜଣ। ଏଇଭଳି ଭାବେ ଯଦି ଦେଖିବା, 24ଟି ଜିଲ୍ଲାରୁ ବର୍ତ୍ତମାନ ସମୟରେ 718 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ସୁନ୍ଦରଗଡ଼ରୁ 10ଟି ମାମଲା ରହୁଛି, ସମ୍ବଲପୁରରୁ 7ଟି ମାମଲା, ପୁରୀରୁ ମଧ୍ୟ 9ଟି ମାମଲା ରହୁଛି। ଏହାରି ଭିତରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ରାଜ୍ୟରେ 16,110ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ 10,877 ଜଣ ସୁସ୍ଥ ହୋଇସାରିଲେଣି ଏବଂ ବର୍ତ୍ତମାନ ସମୟରେ 5124ଟି ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଦ୍ୱିତୀୟ ସର୍ବାଧିକ 718 ଜଣ କରୋନା ପଜିଟିଭ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ତ ସବୁଦିନ ଭଳି ସର୍ବାଧିକ ମାମଲା ରହୁଛି, କିନ୍ତୁ ଖୋର୍ଦ୍ଧା ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି, କାରଣ 154, 150 ଜଣ କରୋନା ଆକ୍ରାନ୍ତ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ରୀମା, ଆଜି ଗୋଟିଏ ଦିନରେ ଦ୍ୱିତୀୟ ସର୍ବାଧିକ ପଜିଟିଭ ଆଜି ଆସିଛି। ପୂର୍ବରୁ 795 ଥିଲା ଅଲ୍ ଟାଇମ୍ ହାଇ, ଆଜି ହଉଛି 718 ପଜିଟିଭ ଆସିଛି। ଗତକାଲି ଟିକେ ଆପଣ ଜାଣିଥିବେ, ଯୋଉ 500ରୁ ଉର୍ଦ୍ଧ୍ୱ ପଜିଟିଭ ରହୁଥିଲା, ଗତକାଲି ଟିକେ ବ୍ରେକ୍ ଲାଗିଥିଲା, 494 ଆସିଥିଲା। କିନ୍ତୁ ଆଜି ମଧ୍ୟ ସଂଖ୍ୟା ଦେଖନ୍ତୁ, ଦ୍ୱିତୀୟ ସର୍ବାଧିକ ରେକର୍ଡ 718 ପଜିଟିଭ ଏବଂ 718ରୁ 479 ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଛନ୍ତି। ଲୋକାଲ କେସ୍ କଥା ଯଦି ଦେଖିବେ, ଦ୍ୱିତୀୟ ସର୍ବାଧିକ ଲୋକାଲ କେସ୍ ମଧ୍ୟ ଆଜି ବାହାରିଛି, 239 ମଧ୍ୟ ଲୋକାଲ କେସ୍। ଆଜି ଯଦି ଦେଖିବେ, ପାଖାପାଖି 24ଟି ଜିଲ୍ଲାରୁ ଏ ପଜିଟିଭ ଆସିଛି। ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 16,000 ଅତିକ୍ରମ କରିସାରିଛି, 16,110ଟି ପଜିଟିଭ। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 10,887 ଏବଂ ଆକ୍ଟିଭ ରହୁଛନ୍ତି। ଆକ୍ଟିଭ ସଂଖ୍ୟା ଯଦି ଦେଖିବେ, ସର୍ବାଧିକ ମଧ୍ୟ ରହୁଛି, 5124 ବର୍ତ୍ତମାନ ଆକ୍ଟିଭଙ୍କ ସଂଖ୍ୟା ରହୁଛି। କିନ୍ତୁ ଆଜି ଯଦି ଏଇ ପଜିଟିଭ ଭିତରେ ଦେଖିବେ, ସର୍ବାଧିକ ପଜିଟିଭ ପୁଣି ସେଇ ଗଞ୍ଜାମରେ ଆସିଛି। ଗଞ୍ଜାମରେ ମଧ୍ୟ ଦେଖିବେ, ଏଇ ଯୋଉ ବ୍ରେକ୍ ମଧ୍ୟ ଲାଗୁନି, ଗଞ୍ଜାମରେ ବଢି ଚାଲିଛି। ଗଞ୍ଜାମ ମଧ୍ୟ 5000 ଅତିକ୍ରମ କରିସାରିଛି ପଜିଟିଭଙ୍କ ସଂଖ୍ୟା ଏବଂ 5098 ବର୍ତ୍ତମାନ ଗଞ୍ଜାମର ପଜିଟିଭଙ୍କ ସଂଖ୍ୟା ଏବଂ ସେଥିରୁ 3055 ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ଏନେଇ ସୂଚନା ଆସିନି, ଆଉ କିଛି ସମୟ ପରେ ହୁଏତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯିବ। ତା ସହିତ ଯଦି ଦେଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ ମାଲକାନଗିରି ଗୋଟିଏ ଜିଲ୍ଲା ଯେଉଁଠି ପାଖାପାଖି 54ଟି ପଜିଟିଭ ଆସିଛି। ଦ୍ୱିତୀୟ ସର୍ବାଧିକ ଆଜି ଖୋର୍ଦ୍ଧାରୁ ଆସିଛି। ଖୋର୍ଦ୍ଧାରେ ଯଦି ଦେଖିବେ, 150ଟି ପଜିଟିଭ। ଇଏ ହେଉଛି ଖୋର୍ଦ୍ଧାର ଗୋଟିଏ ଦିନରେ 150 ପଜିଟିଭ ଆଗରୁ କେବେ ଦେଖାଦେଇନଥିଲା, ଗୋଟିଏ ଦିନରେ ଇଏ ହେଉଛି ସର୍ବାଧିକ ପଜିଟିଭ। ଅର୍ଥାତ୍ ଯଦି ଦେଖିବେ, 1700 ପ୍ଲସ ଅତିକ୍ରମ କରିସାରିଛି ବର୍ତ୍ତମାନ ଖୋର୍ଦ୍ଧା। ସେଥିରୁ 1012 ଜଣ ସୁସ୍ଥ ହେଇସାରିଛନ୍ତି। ଏବଂ ଆଜି ଯୋଉ 150 ବାହାରିଲା, ଭୁବନେଶ୍ୱର କେତେ, ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଉ କିଛି ସମୟ ପରେ ସୂଚନା ଆସିବ। ଯଦି ଏହି ସଂଖ୍ୟା ବଢେ, ତାହେଲେ ଭୁବନେଶ୍ୱର ମଧ୍ୟ ଆଜି 1000 ଅତିକ୍ରମ କରିଯିବ। ତାପରେ ଯଦି ଦେଖିବେ, ଯୋଉଭଳି ଭାବରେ ଗତକାଲି ଚାରୋଟି ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲିଟିକୁ ଲକଡାଉନ କରାଗଲା ଏବଂ 31 ଜୁଲାଇ ପର୍ଯ୍ୟନ୍ତ, ଏଇଥିପାଇଁ କରାଗଲା ଯେ 60 ଯେତିକି ପଜିଟିଭ ବାହାରୁଛି ବର୍ତ୍ତମାନ ଯଦି ଦେଖିବେ, 16,000 ଅତିକ୍ରମ କରିସାରିଛି ପଜିଟିଭ, ତାର ପାଖାପାଖି 60% ଏଇ କଟକ, ଯାଜପୁର, ଖୋର୍ଦ୍ଧା, ତାପରେ ଏଇ ଯୋଉ ବିଭିନ୍ନ ଜାଗାରୁ ମଧ୍ୟ ପଜିଟିଭ ଆସୁଛି। ତେଣୁ ଏଭଳି ଏକ କରାଗଲା। ତେଣୁ ଗଞ୍ଜାମ ଆଜି ପୁଣି ଗୋଟେ ଚିନ୍ତା ବଢେଇଛି। ଅନ୍ୟପଟେ ମଧ୍ୟ ଖୋର୍ଦ୍ଧା, ଭୁବନେଶ୍ୱରରେ ମଧ୍ୟ ପୁଣି ପଜିଟିଭ ଆସିଛି। ମାଲକାନଗିରିରେ ମଧ୍ୟ 54ଟି ପଜିଟିଭ ଆସିଛି, କେଉଁଝରରେ 28ଟି ପଜିଟିଭ ଆସିଛି, ମୟୂରଭଞ୍ଜରେ ମଧ୍ୟ 22ଟି ପଜିଟିଭ ଆସିଛି। ତା ସହିତ ରାୟଗଡ଼ାରେ ମଧ୍ୟ 19ଟି ପଜିଟିଭ। ସୁନ୍ଦରଗଡ଼ରେ ମଧ୍ୟ ଆଜି ଟିକେ ଅପେକ୍ଷାକୃତ ଭାବେ କମ ରହିଛି। ସୁନ୍ଦରଗଡ଼ ବର୍ତ୍ତମାନ ଦେଖନ୍ତୁ 760ରେ ମଧ୍ୟ ପହଞ୍ଚିଲା। ପୁରୀରେ 9ଟି ପଜିଟିଭ, ଗଜପତି ଗୋଟିଏ ଜିଲ୍ଲା ଆମେ ଦେଖୁଥିଲୁ ପୂର୍ବରୁ ମଧ୍ୟ କମୁଥିଲା, କିନ୍ତୁ ଆଜି ମଧ୍ୟ ଟିକେ ସଂଖ୍ୟା ରହିଛି ଅଧିକ, ପାଖାପାଖି 21ଟି ପଜିଟିଭ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି କହିବେ ବାଲେଶ୍ୱର କଥା, ବାଲେଶ୍ୱରରେ ମଧ୍ୟ ଆଜି 9ଟି ପଜିଟିଭ, ବରଗଡ଼ରେ 4ଟି, ଭଦ୍ରକରେ 10ଟି, କଟକରେ ମଧ୍ୟ ଆଜି 32ଟି ପଜିଟିଭ ଆସିଲା। କଟକ କଥା ଯଦି କହିବେ, କଟକ ମଧ୍ୟ ପାଖାପାଖି ଦେଖିବେ 1150ରେ ମଧ୍ୟ ପହଞ୍ଚିଲାଣି ପଜିଟିଭଙ୍କ ସଂଖ୍ୟା, ଭଦ୍ରକରେ ମଧ୍ୟ 10ଟି। ଏଇଭଳି ଭାବରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ତା ସହିତ ଟେଷ୍ଟିଂ ପାର୍ଟ ଯଦି ଦେଖିବେ, ଆଜି ମଧ୍ୟ ଗତକାଲି ଯେଭଳି ଭାବରେ 8000 ଉର୍ଦ୍ଧ୍ୱ ପରୀକ୍ଷା ହେଇଥିଲା, ଆଜି ମଧ୍ୟ 7818ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହେଇଛି। ଏଯାବତ ରାଜ୍ୟରେ 3,69,738ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଅପଡେଟ୍ ସୂଚନା ଆସିଲା। କିନ୍ତୁ ବଡ କଥା ହଉଛି ଯେ ଡେଥଙ୍କ ସଂଖ୍ୟା ଆମେ ପୂର୍ବରୁ ଦେଖୁଥିଲୁ, ଗତକାଲି ମଧ୍ୟ ଯେଭଳି ଭାବରେ 3ଟି ଜଣଙ୍କର ଡେଥ୍ ହେଇଥିଲା, ବର୍ତ୍ତମାନ ରାଜ୍ୟର ଡେଥ୍ ସଂଖ୍ୟା ଯଦି ଦେଖିବେ ପାଖାପାଖି 79 ଅଛି। ଆଉ ଜୁଲାଇ 1 ତାରିଖରୁ ଆଉ 16 17 ତାରିଖ ଭିତରେ ଡେଥଙ୍କ ସଂଖ୍ୟା ଆମେ ଦେଖିଲୁ ପାଖାପାଖି 53 ଜଣଙ୍କର ମୃତ୍ୟୁ ହେଇଛି କରୋନା ରୋଗରେ। ତା ସହିତ ଏଇ ଯୋଉ ଜୁଲାଇ ମାସକୁ କୁହାଗଲା ଯେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣ ଯଦି ଦେଖିବେ 17 ଦିନ ଭିତରେ ପାଖାପାଖି ରାଜ୍ୟରେ 8945ଟି ପଜିଟିଭ ଆସିଛି। ଏଇ 17 ଦିନ ଭିତରେ ଯଦି ଲୋକାଲ କେସ୍ ଦେଖିବେ, ଲୋକାଲ କେସ୍ ପାଖାପାଖି 2601ଟି ଆସିଛି ଏବଂ ଏଇ 17 ଦିନ ଭିତରେ ସୁସ୍ଥଙ୍କ ସଂଖ୍ୟା ଯଦି ଦେଖିବେ 5688। ତେଣୁ କିଭଳି ଭାବରେ ସଂଖ୍ୟା ବଢୁଛି, ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ରେକର୍ଡ କରୁଛି, କୋଉଠି ନା କୋଉଠି ପ୍ରଶାସନ ପାଇଁ ଗୋଟେ ବଡ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ ରହୁଛି। ଗତକାଲି ଅସିତ ତ୍ରିପାଠୀ ଯୋଉ କଥା କହିଲେ ଯେ ଏନଫୋର୍ସମେଣ୍ଟକୁ ଅଧିକ କଡାକଡି କରାଯିବ, ଯୋଉମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ, ଏଭଳି ଗତକାଲି ସତର୍କ ଘଣ୍ଟି ମଧ୍ୟ ରାଜ୍ୟ ସରକାର ବଜେଇଲେ। କିନ୍ତୁ ଆପଣ ଦେଖନ୍ତୁ, ଗଞ୍ଜାମ ଗୋଟିଏ ଜିଲ୍ଲା ପାଖାପାଖି ଆପଣ ଦେଖନ୍ତୁ 2 ମାସ 12 ଦିନ ଭିତରେ 5098 ପଜିଟିଭ ପହଞ୍ଚିଲାଣି। ଆଜି 231, 5000 ଅତିକ୍ରମ କରିସାରିଛି। ଆକ୍ଟିଭ ସଂଖ୍ୟା ମଧ୍ୟ ଯଦି ଦେଖିବେ ସର୍ବାଧିକ ରହୁଛି। ତାପରେ ଦ୍ୱିତୀୟ ତାଲିକା ଯଦି ଆସିବେ ଖୋର୍ଦ୍ଧା, ଖୋର୍ଦ୍ଧାରେ ଯୋଉଠି ପାଖାପାଖି 1700 ପଜିଟିଭ ମଧ୍ୟ ଆସିଲାଣି, ସେଥିରୁ 1012 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର ମଧ୍ୟ ଯଦି ଏଇଭଳି ଧାରା ଗତ 2-3 ଦିନ ଦେଖିବେ, ଗତକାଲି ମଧ୍ୟ 60ଟି ପଜିଟିଭ ଆସିଥିଲା, ତା ପୂର୍ବ ଦିନ ମଧ୍ୟ 90ଟି ପଜିଟିଭ ଆସିଥିଲା। ଏଇଭଳି ଯଦି ଧାରା ରୁହେ ତାହେଲେ ଭୁବନେଶ୍ୱର ଆଜି ମଧ୍ୟ 1000 ଅତିକ୍ରମ କରିଯିବ। କଟକ କଥା ଯଦି କହିବେ, କଟକରେ ମଧ୍ୟ 32ଟି ପଜିଟିଭ ରହିଛି, 1150ରେ ପହଞ୍ଚିଲା। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ସାରା ଓଡ଼ିଶାର ଚିତ୍ର ଯଦି ଦେଖିବେ, ପାଖାପାଖି 30ଟି ଜିଲ୍ଲାରୁ ପାଖାପାଖି 27ଟି ଜିଲ୍ଲା 100।
କିନ୍ତୁ ଏସବୁ ଭିତରେ ଜ୍ୟୋତି ଦେଖନ୍ତୁ, ଯେଭଳି ଭାବେ ଯାଜପୁରରୁ ଅଧିକ ମାମଲା ପ୍ରତିଦିନ ଆସୁଥିଲା, କିନ୍ତୁ ଆଜି ଯାଜପୁରରୁ କୌଣସି ବି ଗୋଟିଏ ମାମଲା ସାମ୍ନାକୁ ଆସିନାହିଁ।
ନିଶ୍ଚିତ ଭାବରେ ଯାଜପୁର ଯୋଉଭଳି ଭାବରେ ଗୋଟେ ଚିନ୍ତା ବଢଉଥିଲା, ଯାଜପୁରରେ ପଜିଟିଭ ବଢୁଥିଲା, କିନ୍ତୁ ଆଜି ପଜିଟିଭ ଆସୁନି। ଅର୍ଥାତ୍ ଗୋଟେ ଯାଜପୁର ଗୋଟେ ଭଲ ସିଗ୍ନାଲ, ଗୋଟେ ଭଲ ସଂକେତ କହିପାରିବା। ଏଇଥିପାଇଁ ଯାଜପୁର ବର୍ତ୍ତମାନ ପାଖାପାଖି 934ରେ ପଜିଟିଭ ରହିଛି, କିନ୍ତୁ ଆଜି ଗୋଟିଏ ହେଲେ ବି ମାମଲା ମଧ୍ୟ ଆସିନି, ଯାହା ସ୍ୱାସ୍ଥ୍ୟ ବିଭାଗ। ଆଉ ଗୋଟେ ଯଦି ଦେଖିବେ ଜଗତସିଂହପୁର, ଜଗତସିଂହପୁରରେ ମଧ୍ୟ ଆଜି 16ଟି ପଜିଟିଭ ବାହାରିଛି। ଜଗତସିଂହପୁର ପାଖାପାଖି 500 ପାଖାପାଖି ପହଞ୍ଚୁଛି। ଝାରସୁଗୁଡ଼ାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବେ 24ଟି ଆସୁଛି, କନ୍ଧମାଳରେ 7ଟି, କେନ୍ଦ୍ରାପଡ଼ାରେ 4ଟି, କେଉଁଝରରେ 28ଟି, ତା ସହିତ କୋରାପୁଟରେ 27ଟି, ମାଲକାନଗିରିରେ 54ଟି, ଏଇଭଳି 22ଟି ଲଗାତାର ଭାବେ ପଜିଟିଭ ଆସୁଛି। ଆପଣ ଦେଖିଥିବେ ଭାରତବର୍ଷ ଯେତେବେଳେ ଚିତ୍ର ଆସିଥିଲା ଯେ 24 ଘଣ୍ଟାର ସର୍ବାଧିକ ପଜିଟିଭ 34,956, ସେଇ ଅନୁସାରେ ଯଦି ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ମଧ୍ୟ ପଜିଟିଭ ବଢୁଛି। ଡେଥଙ୍କ ସଂଖ୍ୟା ଭାରତବର୍ଷରେ 24 ଘଣ୍ଟାରେ 687 ଜଣଙ୍କର ମୃତ୍ୟୁ ହେଇଛି। 10 ଲକ୍ଷ ମଧ୍ୟ କ୍ରସ୍ କରିଗଲାଣି ପଜିଟିଭଙ୍କ ସଂଖ୍ୟା ଭାରତବର୍ଷରେ 10,03,832। ଡେଥ୍ ସଂଖ୍ୟା ଯଦି ଦେଖିବେ 25,602 ରହିଛି ଭାରତବର୍ଷରେ ଓଭରାଲି ଡେଥ୍। ତେଣୁ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ଆପଣ ଦେଖନ୍ତୁ 17 ଦିନ ଭିତରେ ମୁଁ ଆପଣଙ୍କୁ ଯୋଉ ସଂଖ୍ୟା ଦଉଥିଲି, 17 ଦିନ ଭିତରେ ଆମେ ଦେଖିଲୁ ପାଖାପାଖି 9000 ପଜିଟିଭ ଦେଖିଲୁ, ଆଉ ତା ସହିତ 53ଟି ମୃତକଙ୍କ ସୂଚନା ମଧ୍ୟ ଆସିଲା। କିନ୍ତୁ ଆଜି କେତେ ଜଣଙ୍କର ମୃତ୍ୟୁ ହେଇଛି ସେ ନେଇ ମଧ୍ୟ ସୂଚନା ଆସୁନି। ଯଦି ଆପଣ ଗଞ୍ଜାମ ଦେଖିବେ, ଗଞ୍ଜାମରେ ବର୍ତ୍ତମାନ ସର୍ବାଧିକ 48 ଜଣଙ୍କର ମୃତ୍ୟୁ ହେଇଛି। ତାପରେ ଯଦି ଦେଖିବେ ଭୁବନେଶ୍ୱରରେ 11 ଜଣଙ୍କର ମୃତ୍ୟୁ ହେଇଛି। ତାପରେ କଟକରେ ମଧ୍ୟ 8 ଜଣଙ୍କର ମୃତ୍ୟୁ ହେଇଛି। ଅନ୍ୟ ଜିଲ୍ଲାରେ ଗୋଟିଏ ଗୋଟିଏ ମଧ୍ୟ କେସ୍।
ତେବେ ଜ୍ୟୋତିପ୍ରକାଶ ଦେଖନ୍ତୁ, ଯେଭଳି ଭାବେ ମାମଲା ବଢୁଛି, ଯେଉଁ ଚାରୋଟି ଜିଲ୍ଲାରୁ ଅଧିକ ମାମଲା ବଢୁଛି, ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ, ୟାକୁ ଲକଡାଉନ ଘୋଷଣା କରିଛନ୍ତି 31 ଜୁଲାଇ ଯାଏ ରାଜ୍ୟ ସରକାର। ଏହାର ଭିତରେ ଦେଖନ୍ତୁ ମାଲକାନଗିରିରୁ ଆଜି 54ଟି ମାମଲା ଆସୁଛି, କେଉଁଝରରୁ ମଧ୍ୟ 28ଟି ମାମଲା ଆସୁଛି। ତ ଯଦି ଏଭଳି ଭାବେ ଏସବୁ ଜିଲ୍ଲାରୁ ସଂଖ୍ୟା ବଢୁଛି ଆଗକୁ, ଏସବୁ ବି ଲକଡାଉନରେ ଏସବୁ ଜିଲ୍ଲା ସାମିଲ ହେବ କି ଆଗକୁ?
ନିଶ୍ଚିତ ଭାବରେ ଗତକାଲି ଯୋଉ କଥା ଅସିତ ତ୍ରିପାଠୀ କହିଲେ ଯେ ଜୁନ 30ରେ ଯୋଉ ଅନଲକ୍ ପର୍ଯ୍ୟାୟ ଆରମ୍ଭ ହେଇଥିଲା ତାର କିଛିଟା ପରିବର୍ତ୍ତନ, ଏଇଥିପାଇଁ କେନ୍ଦ୍ର ସରକାର ମଧ୍ୟ ରାଜ୍ୟକୁ ଫ୍ରିଡମ ଦେଇଛନ୍ତି, ଯଦି ପରିସ୍ଥିତି ଅନୁସାରେ ମଧ୍ୟ ବିକଳ୍ପ ବ୍ୟବସ୍ଥା ନେଇପାରିବେ। ତେଣୁ ରାଜ୍ୟ ସରକାର ଏଭଳି ଏକ ବିକଳ୍ପ ବ୍ୟବସ୍ଥା ନେଲେ। କିନ୍ତୁ ଆପଣ ଦେଖନ୍ତୁ, ପାଖାପାଖି 16,000 ଉର୍ଦ୍ଧ୍ୱ ପଜିଟିଭଙ୍କ ସଂଖ୍ୟା ରହିଛି, ତାର ପାଖାପାଖି 65% ଆପଣ ଏଇ ଗଞ୍ଜାମରେ ଦେଖନ୍ତୁ, ଗଞ୍ଜାମରେ 5000 କ୍ରସ୍ କରିଗଲା, ଖୋର୍ଦ୍ଧାରେ ମଧ୍ୟ ପାଖାପାଖି 1500 1700 ରହିଲାଣି। ତା ସହିତ ଅନ୍ୟପଟେ ଯଦି କଟକରେ ଦେଖିବେ 1150 କେସ୍ ରହୁଛି, ଯାଜପୁରରେ 934ଟି କେସ୍ ରହିଛି, ସୁନ୍ଦରଗଡ଼ରେ ଯଦି ଦେଖିବେ 700 ପାଖାପାଖି 70 କେସ୍ ମଧ୍ୟ ରହୁଛି। ଏଇ ଯୋଉ ଚାରି ପାଞ୍ଚଟି ଚାରୋଟି ଜିଲ୍ଲା, ତା ସହିତ ଗୋଟିଏ ମଧ୍ୟ ଯୋଉ ମ୍ୟୁନିସିପାଲିଟି ରହିଲା, ଅଧିକ ପଜିଟିଭ ରହିଛି। ଏହି ଜିଲ୍ଲା ଗୁଡ଼ିକରେ ମଧ୍ୟ ଆକ୍ଟିଭ କେସ୍ ଅଧିକ, ସୁସ୍ଥତା ଯେତିକି ରହୁଛି ଆକ୍ଟିଭ କେସ୍। ଗଞ୍ଜାମରେ ବର୍ତ୍ତମାନ ଯଦି ଦେଖିବେ ଆକ୍ଟିଭ କେସ୍ ଯଦି ଦେଖିବେ ପାଖାପାଖି 2000 ଆକ୍ଟିଭ କେସ୍ ରହୁଛି। ଖୋର୍ଦ୍ଧା କଥା ଯଦି କହିବେ 600 ପାଖାପାଖି ଆକ୍ଟିଭ କେସ୍ ରହୁଛି। ତା ସହିତ କଟକରେ ଯଦି ଦେଖିବେ ପାଖାପାଖି 280 ପାଖାପାଖି ଆକ୍ଟିଭ କେସ୍ ରହୁଛି। ଏଇ ଆକ୍ଟିଭ କେସ୍ ଯୋଉ ଜାଗା ରହିଛି ସେଇ ଜାଗାରେ ସରକାର ଏଭଳି ଏକ ନିୟମ ଆଣିଲେ ଏବଂ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ।
ନିହାତି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ କରିବା ପାଇଁ, ସଂକ୍ରମଣକୁ ରୋକିବା ପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ଆଣିଛନ୍ତି, ଲକଡାଉନ ଘୋଷଣା କରିଛନ୍ତି ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟିରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ରାଜ୍ୟରେ 718ଟି ପଜିଟିଭ ମାମଲା ସାମ୍ନାକୁ ଆସୁଛି 24ଟି ଜିଲ୍ଲାରୁ।